Hello friends, welcome to my channel. Let's start, friends. NAS class 10 ପାଇଁ sample questions, National Achievement Survey mathematics। ଦେଖନ୍ତୁ, 60ଟି କ୍ୱେଶ୍ଚିନ୍ସ। ଯଦି ଗୋଟିଏ ଗୋଲକର ପୃଷ୍ଠର କ୍ଷେତ୍ରଫଳ 324 ପାଏ ବର୍ଗ ସେଣ୍ଟିମିଟର, ତେବେ ଏହାର ଆୟତନ ହେବ। ଅପସନ୍ ଅଛି ଦେଖନ୍ତୁ, 972 ପାଇ ଘନ ସେଣ୍ଟିମିଟର, 962, 729, 546.75 ଏପରି ଅଛି। ଗୋଟିଏ ସରଳ ବୃତ୍ତ ଭୂମିକ ସିଲିଣ୍ଡର ଭୂମିର କ୍ଷେତ୍ରଫଳ 154 ବର୍ଗ ସେଣ୍ଟିମିଟର ଏବଂ ଏହାର ଆୟତନ 6160 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡରଟି ବକ୍ରପୃଷ୍ଠର କ୍ଷେତ୍ରଫଳ ହେବ। ପାଏ ପାଇଁ 22/7 ନିଆଯାଇଛି। ତାପରେ ଦେଖନ୍ତୁ, ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକୁ ତରଳାଇ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଛୋଟ ନିଦା ଗୋଲକରେ ପରିଣତ କରାଗଲା। ଛୋଟ ଗୋଲକର ସଂଖ୍ୟା ହେଉଛି, ଦେଖନ୍ତୁ, ଚୁଜ୍ କରିବେ। ଗୋଟିଏ କୋଣର ଉଚ୍ଚତା ଓ ବ୍ୟାସାର୍ଦ୍ଧ ଯଥାକ୍ରମେ 14, 6 ସେଣ୍ଟିମିଟର। କୋଣଟିର ଆୟତନ କେତେ? Pi is equal to 22/7। ତାପରେ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥିବା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ହାଫ୍ ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 50 ଗୋଟି ଚକତିକୁ ଗୋଟିକ ଉପରେ ଗୋଟିଏ ରଖି ଏକ ସରଳ ବୃତ୍ତଭୂମି ସିଲିଣ୍ଡର ଆକୃତି ତିଆରି କଲା। ଗଠିତ ସିଲିଣ୍ଡର ବକ୍ରପୃଷ୍ଠର କ୍ଷେତ୍ରଫଳ ହେଉଛି, ଦେଖନ୍ତୁ। ତାପରେ a x square plus b x plus c equal 0 ସମୀକରଣର ବୀଜ ଗୁଡ଼ିକ ହେଉଛି, ଦେଖନ୍ତୁ, x minus 2a, x minus a, x, x plus a, x plus 2 ଏର ମଧ୍ୟମାନ ହେଉଛି। ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ପ୍ରତ୍ୟେକ ପ୍ରଶ୍ନ ପୂର୍ଣ୍ଣ ସଂଖ୍ୟା ହେଉଛି ଏକ ଅଣ ଋଣାତ୍ମକ ସଂଖ୍ୟା। ପ୍ରତ୍ୟେକ ପରିମେୟ ସଂଖ୍ୟା ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ପ୍ରତ୍ୟେକ ଅପରିମେୟ ସଂଖ୍ୟା ହେଉଛି ଏକ ବାସ୍ତବ ସଂଖ୍ୟା। ପ୍ରତ୍ୟେକ ବାସ୍ତବ ସଂଖ୍ୟା ହେଉଛି ଏକ ଅପରିମେୟ ସଂଖ୍ୟା। ସଠିକ୍ ଉତ୍ତର ଚୁଜ୍ କରିବେ। Cos 30 degree cos 60 degree minus sin 30 into sin 60ର ମାନ ହେଉଛି। ଗୋଟିଏ ଚତୁର୍ଭୁଜର ଶୀର୍ଷବିନ୍ଦୁ ଏ -5, 7, x y ଅଛି, ବି -4, 5 ଅଛି, ତାପରେ ସି -1, -6, ଡି 4, 5 ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ? 11, tan theta is equal to 3/4 ହେଲେ ତେବେ କଟ୍ ଥିଟାର ମାନ କେତେ ହେବ? Cos 45 into sin 30ର ମାନ ହେଉଛି କେତେ? ନିମ୍ନସ୍ଥ କେଉଁ ଟାନ୍ 13 ଡିଗ୍ରୀ ସହ ସମାନ? ତାପରେ ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗୋଡ଼ାଇ ଦିଆଗଲା। ଉକ୍ତ ଗୋଟିରେ ଏକ ମୌଳିକ ସଂଖ୍ୟା ପଡ଼ିବା ସମ୍ଭାବ୍ୟତା ରହିଛି। ତାପରେ ଦତ୍ତ ବାରମ୍ବାରତା ବିତରଣ ସାରଣୀର ସମାଧାନ ହେଉଛି x1 F1 ଦିଆଯାଇଛି। ଦେଖନ୍ତୁ, 12ଟି ସଂଖ୍ୟାର ସମାଧାନ 11। ଯଦି 2, 5, 6 ସଂଖ୍ୟା ଗୁଡ଼ିକ ବଦଳରେ ଯଥାକ୍ରମେ 6, 5, 2 ନିଆଯାଏ, ତେବେ ନୂତନ ମାଧ୍ୟମାନ କେତେ ହେବ? ତିନୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲା। ତିନୋଟି ହେଡ଼୍ ଆସିବାର ସମ୍ଭାବ୍ୟତା କେତେ ଥର? ଦୁଇଟି ଲଡ଼ୁ ଗୋଟିକୁ ଏକାଥରେ ଫିଙ୍ଗାଗଲା। ଉଭୟ ଗୋଟିରେ ସମାନ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଉଛି କେତେ? ତାପରେ AP is to 5, 8, 11, 14 dash ଡ୍ୟାସ୍ର ଦଶମ 10th ପଦଟି ଏରିଥମେଟିକ୍ ପ୍ରୋଗ୍ରେସ୍ ଦେଖନ୍ତୁ। ତାପରେ 10 6 2 ଏପିର ପ୍ରଥମ 16ଟି ପଦର ସମଷ୍ଟି। ଏକ ଏପିର a is equal to -7.2, d is equal to 3.6, Tn is equal to 7.2, ତେବେ ଏନ୍ ହେଉଛି କେତେ? ଯଦି ତ୍ରିଭୁଜ ABC is equal and equilibrium ତ୍ରିଭୁଜ PQR, ତେବେ ନିମ୍ନସ୍ଥ ମଧ୍ୟରୁ କେଉଁଟି ସତ୍ୟ? P R C Q A R A P। ଯଦି A1, A2, A3 up to A21 ପର୍ଯ୍ୟନ୍ତ ପଦଗୁଡ଼ିକ ଏପିରେ ଥାନ୍ତି, ସାଧାରଣ ଅନ୍ତର ଡି ହୁଏ, ତେବେ A1, A5, A9, A3 ହେବ ଡେସ୍। ତାପରେ 4, 15, 19, 21, 6ର ମଧ୍ୟମା ହେଉଛି। ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଅପରିମେୟ ସଂଖ୍ୟାର ଗୁଣଫଳ ହେଉଛି। ତାପରେ ଓ କେନ୍ଦ୍ର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ବୃତ୍ତକଳା ଏଓବିର କେନ୍ଦ୍ରୀୟ କୋଣ ପରିମାଣ 45 ଡିଗ୍ରୀ। ଉକ୍ତ ବୃତ୍ତକଳାର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ହେଉଛି। ଦୁଇଟି ଏକଘାତୀ ସମୀକରଣ 3x plus 4y plus 15 is equal to 0, 9x plus 2y is equal to 75ର option ଦେଖନ୍ତୁ। ଗୋଟିଏ ଦ୍ୱିଘାତ ସମୀକରଣର ବୀଜ ଦ୍ୱୟ 1 ଆଣ୍ଡ 3 ହେଲେ ସମୀକରଣଟି ହେଉଛି, ଦେଖନ୍ତୁ। ତାପରେ 8 3 -2 Up to AP ର ଏନ୍ ତମ ପଦଟି ହେଉଛି। ଦେଖନ୍ତୁ, ଯଦି 2, 7 ଓ କେ ପ୍ଲସ୍ 4 ସଂଖ୍ୟା ଗୁଡ଼ିକ ଏପିରେ ଥାନ୍ତି, ତେବେ କେ ର ମାନ ହେଉଛି। ଏକ ଏପିର ପ୍ରତ୍ୟେକ ତିନୋଟି ପଦର ଯୋଗଫଳ 51, ପ୍ରଥମ ଦ୍ୱିତୀୟ ପଦର ଗୁଣଫଳ 240 ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ଏପିର ସାଧାରଣ ଅନ୍ତର ହେବ? ସ୍ଥିର ଜଳରେ ଏକ ନୌକାର ବେଗ ଘଣ୍ଟା ପ୍ରତି 5 କିଲୋମିଟର। ଯଦି ନୌକାଟି ସ୍ରୋତର ଅନୁକୂଳ 15 କିଲୋମିଟର ଯିବାକୁ 2 ଘଣ୍ଟା ନିଏ, ତେବେ ସ୍ରୋତର ବେଗ କେତେ ହେବ? ଯଦି ଏପିର ଏନ୍ ତମ ପଦଟି n 3n plus 1, ତେବେ 30ତମ ପଦଟି କେତେ ହେବ? 2x square minus 6x plus 1 ପଲିନୋମିଆଲର zero ଦ୍ୱୟର ଗୁଣଫଳ ହେଉଛି 2x square minus root 5x plus 1 is equal 0 ଦ୍ୱିଘାତୀ ସମୀକରଣର। ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରରେ ଏକ ପଲିନୋମିଆଲର ଗ୍ରାଫ ଦିଆଯାଇଛି। ଉକ୍ତ ପଲିନୋମିଆଲର ଜିରୋ ସଂଖ୍ୟା ହେଉଛି ଡେସ୍। ABC PQR ତ୍ରିଭୁଜ ଦୁଇଟିରେ ଯଦି AB by QR, BC by PR, CA by PQ ସମାନ ହୁଏ, ତେବେ ତ୍ରିଭୁଜ PQR। ଦେଖନ୍ତୁ, ଦୁଇଟି ସଦୃଶ ତ୍ରିଭୁଜର ଏକ ଯୋଡ଼ା ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ 9:4। ଉକ୍ତ ତ୍ରିଭୁଜ ଦ୍ୱୟ କ୍ଷେତ୍ରଫଳର ଅନୁପାତ ହେଉଛି। ଦେଖନ୍ତୁ, ଯଦି ଏକ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଅନ୍ତର୍ଗତ କୋଣର ପରିମାଣ 140 ହୁଏ, ତେବେ ଉକ୍ତ ବ୍ୟାସାର୍ଦ୍ଧ ଦ୍ୱୟର ପ୍ରାନ୍ତବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଅନ୍ତର୍ଗତ କୋଣର ପରିମାଣ କେତେ ହେବ? 100 ଗୋଟି ସଂଖ୍ୟାର ମଧ୍ୟମାନ 50 ହେବା ଦେଖାଗଲା। ମାତ୍ର ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 150କୁ ଭୁଲ କ୍ରମେ 50 ନିଆଯାଇଛି। ତେବେ ଠିକ୍ ମଧ୍ୟମାନ ହେଉଛି। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ସ୍ଥାନାଙ୍କ 4 5 1 3 6 7 ହେଲେ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ ହେଉଛି। ଗୋଟିଏ ନିଦା ଧାତବ ସିଲିଣ୍ଡର ଉଚ୍ଚତା 30 ସେଣ୍ଟିମିଟର ଆଣ୍ଡ 40 ସେଣ୍ଟିମିଟର। ଏହାକୁ ତରଳାଇ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ନୂତନ ସିଲିଣ୍ଡର ପରିଣତ କରାଗଲା। ନୂତନ ସିଲିଣ୍ଡରର ଉଚ୍ଚତା ହେବ କେତେ? ଯଦି ସାଇନ୍ ଥିଟା ହାଫ୍ ହୁଏ, ତେବେ କୋସେକ୍ ଥିଟାର ମାନ ହେଉଛି କେତେ? 0 କେନ୍ଦ୍ରବିନ୍ଦୁ, ବୃତ୍ତର AB ଏକ ବ୍ୟାସ, ଉକ୍ତ ବୃତ୍ତ ଉପରିସ୍ଥ ପି ଏକ ବିନ୍ଦୁ, ତେବେ MPAB 60 degree ହେଲେ PBAର ପରିମାଣ କେତେ ହେବ? ଦତ୍ତ ବୃତ୍ତର କେନ୍ଦ୍ର ଓ ABACର ଉକ୍ତ ବୃତ୍ତର ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା AOB 100, AOC କେତେ? ୟୁକ୍ଲିଡ୍ ବିଭାଜନ ନିୟମ ସୂଚାଏ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ କ୍ୟୁ ଓ ଆର୍ ଥାଏ, ସେହିପରି A equal to BQ plus R। ଏଠାରେ ଦତ୍ତ ଚିତ୍ରରେ ଥିବା APB CQD ଦୁଇଟି ସମାନ୍ତର ସ୍ପର୍ଶକ ବୃତ୍ତଟି ବ୍ୟାସାର୍ଦ୍ଧ 55 ସେଣ୍ଟିମିଟର ହେଲେ PQର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର ଦୀର୍ଘ ବାୟୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି। ଦେଖନ୍ତୁ, ଏକ ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ 16 ସେଣ୍ଟିମିଟର, 12 ସେଣ୍ଟିମିଟର। ଉକ୍ତ ରମ୍ବସର ବାହୁର ଦୈର୍ଘ୍ୟ ହେଉଛି କେତେ ହେବ? ଦେଖନ୍ତୁ, ତାପରେ DFPQR ଦ୍ୱୟରେ ଯଦି D equal Q, R equal E ହୁଏ ଏଇ ତ୍ରିଭୁଜରେ, ତେବେ ତାର ଉତ୍ତର ଦେଖନ୍ତୁ। ଦତ୍ତ ଚିତ୍ରରେ D equal BC, ଯଦି AD equal 25, AE equal 10, BD equal x plus 3, ତେବେ EC equal କେତେ x, ତେବେ AB equal କେତେ? ଓ କେନ୍ଦ୍ରବିନ୍ଦୁ ଥିବା ବୃତ୍ତର ବହିସ୍ଥ ବିନ୍ଦୁ ପି ରୁ ଉକ୍ତ ବୃତ୍ତ ପ୍ରତି ଯେପରି ଭାବରେ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି, ସେହିପରି ସେମାନେ ପରସ୍ପର ପ୍ରତି ଲମ୍ବ ହେବେ। ଯଦି ପ୍ରତ୍ୟେକ ସ୍ପର୍ଶ ଖଣ୍ଡକର ଦୈର୍ଘ୍ୟ 6 ସେଣ୍ଟିମିଟର, ତେବେ OP କେତେ ହେବ? ଦତ୍ତ ଅଛି ABC ତ୍ରିଭୁଜ ସିମିଲାର ଟୁ PQR। ABCର କ୍ଷେତ୍ରଫଳ PQRର କ୍ଷେତ୍ରଫଳ ବାୟ କଲେ 9/4 ହେବ। ଯଦି BC equal 15 ହୁଏ, ତେବେ QR କେତେ? ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର XP Y ରେଖା ଏକ ସ୍ପର୍ଶକ। ଯଦି QPY 60 ହେଲେ OQP କୋଣ କେତେ? A 12 8, B 4 16 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ବିନ୍ଦୁଦ୍ୱୟ ମଧ୍ୟବିନ୍ଦୁ ହେବ କେତେ? ଯଦି ପ୍ରଥମ 20ଟି ଯୁଗ୍ମ ଗୁଣନ ସଂଖ୍ୟାର ସମଷ୍ଟି ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେ ଗୁଣ ହୁଏ, ତେବେ କେ କେତେ? ଦୁଇଟି ସର୍ବସମ ବୃତ୍ତର ଚାପ ନିଜ ନିଜ କେନ୍ଦ୍ରଠାରେ 60 20 ପରିମିତ କୋଣମାନ ଉତ୍ପନ୍ନ କରିଛନ୍ତି। ଉକ୍ତ ଚାପଦ୍ୱୟର ଦୈର୍ଘ୍ୟର ଅନୁପାତ ହେବ କେତେ? ଦତ୍ତ ଚିତ୍ରରେ ଥିବା ବୃତ୍ତର ଓ ବ୍ୟାସ AD 34, AB 30 centimetre, OC ଲମ୍ବ AB ହୁଏ, ତେବେ OC equal କେତେ?
ଦତ୍ତ ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ଓ ଯଦି M AOB 90, ABC 30, ତେବେ CAB କେତେ? ଦେଖନ୍ତୁ, last but not the least, ଦତ୍ତ ଚିତ୍ରରେ AB ଓ CD ଦୁର୍ଗଦ୍ୱୟର ଉଚ୍ଚତା ଯଥାକ୍ରମେ H1, H2 ଏବଂ OACର ମଧ୍ୟବିନ୍ଦୁ AB ଓ CD ଓ ବିନ୍ଦୁରେ ଯଥାକ୍ରମେ 30, 60 ପରିମାଣ କୋଣ ଉତ୍ପନ୍ନ କରନ୍ତି, ତେବେ H equal to H1 is to H2 ହେବ। ତେବେ ଅପସନ୍ ଚୁଜ୍ କରିବେ। This is the math NAS class 10. Thank you friends, please subscribe my channel and press the bell icon. See you again soon.